ଜୟ ଜଗନ୍ନାଥ ପିଲାମାନେ।
ଜୟ ଜଗନ୍ନାଥ।
ତ ଆଜି ଆମେ ମିଶାଣ ଶିଖିବା। ତ ଆଜି ଆମେ କ'ଣ ଶିଖିବା? ମିଶାଣ। କେଉଁ ଭଳି ଭାବରେ ମିଶାଣ କରାଯାଏ, ମିଶାଣକୁ କ'ଣ କ'ଣ କୁହାଯାଏ, ହେଲା, ଏଇଗୁଡ଼ିକ ବିଷୟରେ ଶିଖିବା। ଦେଖ ତ, ବହିର ମିଶାଣ କରିବା ପୂର୍ବରୁ, ହେଲା, ବହିର ମିଶାଣ କରିବା ପୂର୍ବରୁ ମୁଁ କିଛି ବେସିକ୍ କନସେପ୍ଟ ମିଶାଣ ବିଷୟରେ କହୁଛି। ସେ ପଏଣ୍ଟ ଗୁଡ଼େ ପୁରା ମନେ ରଖିବ। ଦେଖ, ପ୍ରଥମ ପଏଣ୍ଟ ତୁମର ହେଲା ଯେ ଦେଖେ କ'ଣ, ମିଶାଣକୁ ବା ଯୋଗକୁ ଯେଉଁଟା କୁହାହେଉଛି, ମିଶାଣକୁ ଆମେ ଇଂରାଜୀରେ କ'ଣ କ'ଣ କହିବା ଆଉ କ'ଣ ଓଡ଼ିଆରେ କ'ଣ କ'ଣ କହିବା। ତ ଏହା କ'ଣ ପାଇଁ ଆବଶ୍ୟକ? ଯେହେତୁ ଦେଖେ, ଯେତେବେଳେ ଆମେ ଧାରା ଗଣିତ କରିବା, ହେଲା, ଏଇଗୁଡ଼ିକର ଉପଯୋଗିତା ହୋଇଥାଏ। ଯେଭଳି ଦେଖ, ଆମେ ମିଶାଣରେ ଆମେ ଇଂରାଜୀରେ ଆମେ କ'ଣ କହିବା? ଏଡ଼ିସନ୍ କହିବା। Addition, ADDITION, addition କହିପାରିବା। ପ୍ଲସ୍ ବୋଲି ମଧ୍ୟ କହିପାରିବା, ସମ୍ ବୋଲି ମଧ୍ୟ କହିପାରିବା, ଆଉ ଟୋଟାଲ ବୋଲି ମଧ୍ୟ କହିପାରିବା। ମିଶାଣକୁ ଆମେ ଇଂରାଜୀରେ ଏଡ଼ିସନ୍ କହିପାରିବା, ପ୍ଲସ୍ କହିପାରିବା, ସମ୍ କହିପାରିବା, ଟୋଟାଲ କହିପାରିବା। ଆଉ ଓଡ଼ିଆରେ କ'ଣ କ'ଣ କହିପାରିବା? ଯୁକ୍ତ କହିପାରିବା, ଆଉ କ'ଣ, ମୋଟ, ସମଷ୍ଟି, ସହିତ ଆଉ ଅଧିକ। ଏଇଭଳି ଭାବରେ ଆମେ କହିପାରିବା। ଯଦି ତୁମେ ଏଇଗୁଡ଼ିକ ଜାଣିପାରିବ ଯେ କେଉଁଠି କ'ଣ ବ୍ୟବହାର ହେଉଛି, ବା ଯୁକ୍ତ କେଉଁ ଜାଗାରେ ବ୍ୟବହାର ହେଉଛି, ମୋଟ କେଉଁ ଜାଗାରେ ବ୍ୟବହାର ହେଉଛି, ସମଷ୍ଟି କେଉଁ ଜାଗାରେ ବ୍ୟବହାର ହେଉଛି, ସହିତ କେଉଁ ଜାଗାରେ ବ୍ୟବହାର ହେଉଛି, ଅଧିକ କେଉଁ ଜାଗାରେ ବ୍ୟବହାର ହେଉଛି, ତୁମେ ଯଦି ଠିକ୍ ଭାବରେ ଜାଣିପାରିବ, ତେବେ ତୁମେ ଯେତେବେଳେ ଧାରା ଗଣିତ କରିବ, ପରୀକ୍ଷାରେ ଯେତେବେଳେ ଧାରା ଗଣିତ କରିବ, ତୁମକୁ ସହଜ ହେବ ଯେ ଜାଣିବାକୁ ସହଜ ହେବ ଯେ କେଉଁଠାରେ ଯୁକ୍ତ କରାଯିବ ବା କେଉଁଠାରେ ମିଶାଣ କରାଯିବ, କେଉଁ ଜାଗାରେ ଫେଡ଼ାଣ କରାଯିବ, କେଉଁ ଜାଗାରେ ଗୁଣନ କରାଯିବ, କେଉଁ ଜାଗାରେ ହରଣ କରାଯିବ, ତୁମେ ଠିକ୍ ଭାବରେ ଜାଣିପାରିବ। ତେଣୁକରି ତ ପ୍ରଥମ ପଏଣ୍ଟ ଆମେ ମନେ ରଖିବାକୁ ପଡ଼ିବ ଯେ ମିଶାଣକୁ ଇଂରାଜୀରେ କ'ଣ କ'ଣ କୁହାହେଉଛି, ତାପରେ ଓଡ଼ିଆରେ କ'ଣ କ'ଣ କୁହାହେଉଛି। କାହିଁ କହିଲ, ମିଶାଣକୁ ଇଂରାଜୀରେ କ'ଣ କ'ଣ କୁହାହେଉଛି? Addition, plus, sum, total. Addition, plus, sum, total. ତାପରେ ଓଡ଼ିଆରେ କ'ଣ କ'ଣ କୁହାହେଉଛି? ଯୁକ୍ତ, ମୋଟ, ଯୁକ୍ତ, ମୋଟ, ସହିତ, ସମଷ୍ଟି, ଅଧିକ। ଏଇଭଳି ଭାବରେ ଆମେ ଇଂରାଜୀରେ ଆଉ ଓଡ଼ିଆରେ କହିଥାଉ। ବୁଝିଲା ସମସ୍ତଙ୍କୁ? ତାପରେ ଆର ନେକ୍ସଟ ପଏଣ୍ଟ ହେଉଛି, ଦେଖ, 2 ନମ୍ବର ପଏଣ୍ଟ କ'ଣ ଆମେ ଦେଖିବା ଯେ ଦୁଇ ବା ତାଠାରୁ ଅଧିକ ସଂଖ୍ୟାକୁ, ଦୁଇ ବା ତାଠାରୁ ଅଧିକ ସଂଖ୍ୟାକୁ ଯୋଗ କଲାବେଳେ, ହେଲା, ଆମେ ଯୋଗ ବେଳେ ତା ମଧ୍ୟରେ, ହେଲା, ତା ମଧ୍ୟରେ ଆମେ ଗୋଟେ ଚିହ୍ନ ଦେଇଥାଉ ନା ନାହିଁ? ତା ମଧ୍ୟରେ ଗୋଟେ ଚିହ୍ନ ଦେଇଥାଉ। ସେଇ ଯେଉଁ ଚିହ୍ନଟା କୁହାହେଉଛି, ଏଇଟା ହେଉଛି ଯୁକ୍ତ ଚିହ୍ନ ବା ଯୁକ୍ତ ଚିହ୍ନ ବୋଲି କୁହାହେଉଛି। ବୁଝିଲେ ନା ନାହିଁ? ଏଇଟା ଯୁକ୍ତ ଚିହ୍ନ ଦେଇଥାଉ। ବୁଝିପାରିଲ? ଦୁଇ ବା ତାଠାରୁ ଅଧିକ ସଂଖ୍ୟାକୁ କ'ଣ କଲାବେଳେ? ଯୋଗ କଲାବେଳେ, ଦୁଇ ବା ତାଠାରୁ ଅଧିକ ସଂଖ୍ୟାକୁ ଯୋଗ କଲାବେଳେ ତା ମଧ୍ୟରେ କେଉଁ ଚିହ୍ନ ଦେଇଥାଉ? ଯୁକ୍ତ ଚିହ୍ନ ଦେଇଥାଉ। ବୁଝିପାରିଲ? ସେକେଣ୍ଡ ପଏଣ୍ଟଟା କ'ଣ? ହଁ, ଫାର୍ଷ୍ଟ ପଏଣ୍ଟ କ'ଣ ବୁଝିଲା? ସେକେଣ୍ଡ ପଏଣ୍ଟ କ'ଣ ବୁଝିଲା? ଏବେ ଆସିବ 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କ'ଣ ଦେଖ ତ, ଯେକୌଣସି ସଂଖ୍ୟାରେ ଶୂନ, ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ, ଶୂନ ଯୋଗ କଲେ ଆମେ ସେହି ସଂଖ୍ୟା ପାଇଥାଉ। ଯୋଗଫଳ କ'ଣ ବାହାରିବ? ସେଇ ସଂଖ୍ୟା ପାଇଥାଉ। ବୁଝିପାରିଲ? ତ ଉଦାହରଣ ଗୋଟେ ନେବା। ଦେଖ, ଉଦାହରଣ ମନେକର ମୁଁ ଏବେ 5ରେ ଶୂନ ଯୋଗ କରିବି, ତ ଉତ୍ତର କେତେ ଆସିବ? 5। ସେଇ ସଂଖ୍ୟା ଆସିବ ନା ନାହିଁ? ତ 5ରେ ଶୂନ ଯେତେବେଳେ ଯୋଗ କରିବି, ସେଇ ସଂଖ୍ୟା ଆସିବ। ତ ଏଇଟା ହେଉଛି ତମର ଯୁକ୍ତ ଚିହ୍ନ, ଏଇଟା ହେଉଛି ତମର ଯୁକ୍ତ ଚିହ୍ନ। ଏଇ ଯେଉଁ 5ରେ କ'ଣ ଯୋଗ କଲି? ଶୂନ ଯେତେବେଳେ କରିବୁ, କେଉଁ ସଂଖ୍ୟା? ସେଇ ସଂଖ୍ୟା ଆସେ। ଆଉ ଗୋଟେ ଉଦାହରଣ ଦେଖିବା। 10ରେ ଶୂନ ଯୋଗ କଲେ, 10ରେ ଶୂନ ଯୋଗ କଲେ କେତେ ଆସିବ? 10। 10। 10ରେ ଶୂନ ଯୋଗ କଲେ କେତେ ଆସିବ? 10। ସେଇ ସଂଖ୍ୟା ଆସିବ। 10ରେ ଶୂନ ଯୋଗ କଲେ 10, ସେଇ ସଂଖ୍ୟା। ମନେକର ମୁଁ ଏବେ 100ରେ ଶୂନ ଯୋଗ କରିବି, କେତେ ଆସିବ? 100। ଯେକୌଣସି ସଂଖ୍ୟାରେ ଶୂନ ଯଦି ଯୋଗ କରିବ, ତମକୁ ସେଇ ସଂଖ୍ୟା ଆଗା ମିଳିବ। ଆଉ ଏସବୁ ଯାକ ଯେଉଁ 5, 10, 100, ଏସବୁ ଦତ୍ତ ସଂଖ୍ୟା। ଦତ୍ତ ସଂଖ୍ୟା ମାନେ କ'ଣରେ? ସିଏ ଆମକୁ ପ୍ରଶ୍ନରେ ଦେଇଥିବ ଯେ ତୁମେ 5ରେ ଶୂନ ଯୋଗ କର, କେତେ ଉତ୍ତର ଆସିବ? 5। 10ରେ ଶୂନ ଯୋଗ କଲେ 10, 100ରେ ଶୂନ ଯୋଗ କଲେ 100। ଏସବୁ ଦତ୍ତ ସଂଖ୍ୟା ଦେଇଥିବ ପ୍ରଶ୍ନରେ। ବୁଝିପାରିଲ 3 ନମ୍ବର ପଏଣ୍ଟ? ଏବେ ବର୍ତ୍ତମାନ ଦେଖିବା ତମର କ'ଣ, ବର୍ତ୍ତମାନ 4 ନମ୍ବର ପଏଣ୍ଟଟା ଦେଖିବା। ଦେଖ, 4 ନମ୍ବର ପଏଣ୍ଟ କ'ଣ? ଦେଖ, ପଏଣ୍ଟଟା ଦେଖିବା। ଦେଖ କ'ଣ କହିଛି 4 ନମ୍ବର ପଏଣ୍ଟ। ଯେକୌଣସି ସଂଖ୍ୟାରେ, ଯେକୌଣସି ସଂଖ୍ୟାରେ ଏକ ଯୋଗ କରିବା, ଏକ ଯୋଗ କଲେ ଆମେ ଦତ୍ତ ସଂଖ୍ୟା, ଦତ୍ତ ସଂଖ୍ୟା ମାନେ ଯେଉଁ ସଂଖ୍ୟାଟା ଦେଇଥିବ, ଗିଭେନ୍ ନମ୍ବର ଯେଉଁଟା କୁହାହେଉଛି, ଦତ୍ତ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା କ'ଣ ପାଇଥାଉ। ବୁଝିପାରିଲ? ଯେକୌଣସି ସଂଖ୍ୟାରେ ଆମେ ଏକ ଯୋଗ କରିବା। ମନେକର ଉଦାହରଣ ଦେବା, ଉଦାହରଣ, ଯେକୌଣସି ସଂଖ୍ୟାରେ ଏକ ଯୋଗ କରିବା। ମନେକର 5ରେ 1 ଯୋଗ କରିବି, ତ କେତେ ଉତ୍ତର ଆସିବ? 6। ତ 5ର ପରବର୍ତ୍ତୀ ସଂଖ୍ୟା 6। 5ର ପରବର୍ତ୍ତୀ ସଂଖ୍ୟା 6। ତ 5ରେ 1 ଯୋଗ କଲେ 6। ତ ଯେକୌଣସି ସଂଖ୍ୟାରେ ଆମେ ଯଦି 1 ଯୋଗ କରିବା, କ'ଣ ଆସିବ ଆମର? ତାର ପରବର୍ତ୍ତୀ ସଂଖ୍ୟା ଆସେ। ମନେକର 10ରେ 1 ଯୋଗ କରିବି, କେତେ ଆସିବ ରେ? 11। ତ 10ର ପରବର୍ତ୍ତୀ ସଂଖ୍ୟା କେତେ? 11। ମନେକର ମୁଁ 100ରେ 1 ଯୋଗ କରିବି, କେତେ ଆସିବ ରେ? 101। ତ 100ର କ'ଣ ପରବର୍ତ୍ତୀ ସଂଖ୍ୟା ହେଉଛି କିଏ? 101। ବୁଝିପାରିଲ? ପରବର୍ତ୍ତୀ ସଂଖ୍ୟା କ'ଣ? ତାପରେ ଦେଖ, ଏବେ 5 ନମ୍ବର ପଏଣ୍ଟ ଦେଖିବା। 5 ନମ୍ବର ପଏଣ୍ଟ କ'ଣ କହିଛି ଦେଖେ। ଦୁଇ ବା ତାଠାରୁ, ଦୁଇ ବା ତାଠାରୁ ଅଧିକ, ଦୁଇ ବା ତାଠାରୁ ଅଧିକ ସଂଖ୍ୟାକୁ ଯୋଗ କଲାବେଳେ, ଦୁଇ ବା ତାଠାରୁ ଅଧିକ ସଂଖ୍ୟାକୁ ଯୋଗ କଲାବେଳେ ଆମେ କେଉଁ ଘରୁ ଆରମ୍ଭ କରିବା? ଏକକ ଘରୁ ଆରମ୍ଭ କରାଯାଏ। ଏକକ ଘରୁ ଆରମ୍ଭ କରାଯାଏ। କ'ଣ ଆରମ୍ଭ କରାଯାଏ? ଯୋଗ କ୍ରିୟା ହେଲା। ଯୋଗ କ୍ରିୟାଟା କେଉଁ ଘରୁ ଆରମ୍ଭ କରାଯାଏ? ଏକକ ଘରୁ, ଏକକ ଘରୁ ଆରମ୍ଭ କରାଯାଏ। ବୁଝିପାରିଲ? ଦୁଇ ବା ତାଠାରୁ ଅଧିକ ସଂଖ୍ୟାକୁ ଯୋଗ କଲାବେଳେ ଆମେ ଯୋଗ କ୍ରିୟାଟା କେଉଁ ଘରୁ ଆରମ୍ଭ କରିବା? ଏକକ ଘରୁ ଆରମ୍ଭ କରାଯାଏ। ଏବେ ମୁଁ ଉଦାହରଣ ଦେଇଦେଉଛି, ଦେଖ ଉଦାହରଣ। ମନେକର 5 2 1 ଗୋଟେ ସଂଖ୍ୟା ଅଛି, ଆଉ ମିଶେଇବା 1 2 3ରେ ମିଶେଇବା। ତ ତୁମର ଏଇଟା ହେଉଛି ଏକ ଘର ନା? ତ ମିଶାଣ କେଉଁଠୁ ଆରମ୍ଭ ହବ? ଏକକ ଘରୁ ଆରମ୍ଭ ହବ। 3ରେ 1 ମିଶେଇଲେ 4, 2ରେ 2 ମିଶେଇଲେ 4, 5ରେ 1 ମିଶେଇଲେ 6। ତ କେଉଁ ଘରୁ ଆରମ୍ଭ କରାଗଲା? ଏକକ। ଏଇଟା ହେଉଛି ତମର ଏକକ ଘର। ତ ଏକକ ଘରୁ ଆରମ୍ଭ କରାଯାଏ। ବୁଝିପାରିଲ? ତ 5ଟା ପଏଣ୍ଟ ପୁରା ମନେ ରହିଲା? ହଁ, ମନେ ରହିଲା ନା ନାଇଁ? 8ଟା ଦେଖିବା। ଆଉ କ'ଣ ଦେଖିବା? ଆସ ମିଶାଣ ଶିଖିବା। ଆସ ମିଶାଣ ଶିଖିବା। ଦେଖ କ'ଣ ଦେଇଛି, ଟିକେ ପଢିବା ବହିରେ କ'ଣ ଦେଇଛି ଦେଖ। ପୋଖରୀରେ ମାଛ ଓ ବେଙ୍ଗଙ୍କର ଲାଗିଲା ଲଢ଼େଇ। ହେଲା କୁଡ଼େ? ପୋଖରୀରେ କାହାର କାହାର ଲଢ଼େଇ ଲାଗିଲା ରେ? ମାଛ ଓ ବେଙ୍ଗ। ମାଛ ଆଉ ବେଙ୍ଗର କ'ଣ ଲାଗିଲା? ଲଢ଼େଇ ଲାଗିଲା। କେହି କାହାରିକୁ ଛାଡ଼ିବାକୁ ନାହିଁ। ତ ମାଛ ବେଙ୍ଗକୁ ଛାଡ଼ୁନି, କି ବେଙ୍ଗ ମାଛକୁ ଛାଡ଼ୁନି। ଯାହାର ସଂଖ୍ୟା ଅଧିକ ସେମାନେ ପୋଖରୀରେ ମାଲିକ ହେବେ। ହେଲେ ଗୋଟେ ପୋଖରୀରେ କୋଉମାନେ ଥିଲେ ରେ? ମାଛ ଥିଲେ, ତା ସହିତ ବେଙ୍ଗ ଥିଲେ। ତ ସେମାନଙ୍କ ଭିତରେ କ'ଣ ଲାଗିଲା ରେ? ଲଢ଼େଇ ଲାଗିଲା। ସେମାନଙ୍କ ଭିତରେ ଲଢ଼େଇ ଲାଗିଲା। ତ ମାଛ କହିଲା ଯେ ଆମେ ଏଇ ପୋଖରୀରେ ରହିବୁ, ବେଙ୍ଗମାନେ କହିଲେ ଆମେ ଏଇ ପୋଖରୀରେ ରହିବୁ। ତ ଦେଖାଗଲା ଯେ ଯାହାର ସଂଖ୍ୟା ଅଧିକ ସେମାନେ ଏଇ ପୋଖରୀରେ କ'ଣ କରିବେ? ରହିବେ। ତ ଦେଖ, ସମସ୍ତେ ସମସ୍ତଙ୍କ ଜିଦ୍ରେ ଅଟଳ ହେଲେ। ମାଛ ଛାଡ଼ିବାକୁ ନାରାଜ, ବେଙ୍ଗ ମଧ୍ୟ ଛାଡ଼ିବାକୁ ନାରାଜ। ତାପରେ କ'ଣ ହେଲା ଦେଖ, ମାଛମାନେ କହିଲେ ଆମର ସଂଖ୍ୟା ଅଧିକ। କୋଉମାନେ କହିଲେ ରେ? ମାଛମାନେ କହିଲେ ଯେ ଆମର ସଂଖ୍ୟା ଅଧିକ ଅଛି। ବେଙ୍ଗମାନେ କହିଲେ, କ'ଣ କହିଲେ ରେ? ଆମର ସଂଖ୍ୟା ଅଧିକ ଅଛି। ତ ବେଙ୍ଗମାନେ କ'ଣ କହିଲେ? ଆମର ସଂଖ୍ୟା ଅଧିକ ଅଛି। ସେ ଦୁଇଟା ଭିତରେ ଲଢ଼େଇ ଲାଗିଲା। ଶେଷରେ ସେମାନେ ବୁଢ଼ା କଇଁଚ ପାଖକୁ ଗଲେ। କୋଉମାନେ ଗଲେ ବୁଢ଼ା କଇଁଚ ପାଖକୁ? ମାଛ ଓ ବେଙ୍ଗମାନେ। କୋଉମାନେ? ମାଛ ଓ ବେଙ୍ଗମାନେ। କାହା ପାଖକୁ ଗଲେ? ବୁଢ଼ା କଇଁଚ ପାଖକୁ ଗଲେ। ବୁଝିଲେ ନା ନାଇଁ? ତ ସେମାନେ ଯେତେବେଳେ ଝଗଡ଼ା କଲେ, କୋଉମାନେ? ମାଛ ଆଉ ବେଙ୍ଗମାନେ ଝଗଡ଼ା କରିଲେ, ସେତେବେଳେ ସେମାନେ କ'ଣ ହେଲା, ଲାଷ୍ଟକୁ କାହା ପାଖକୁ ଗଲେ? ବୁଢ଼ା କଇଁଚ ପାଖକୁ ଗଲେ। ବୁଝିପାରିଲ ଏତିକି? କଇଁଚ ବୁଢ଼ା ପ୍ରଥମେ ମାଛମାନଙ୍କୁ ଗୋଟି ଗୋଟି କରି ଗଣିଲା। ତ କଇଁଚ କ'ଣ କଲା ରେ? ଏଇ ଯୋଉ ମାଛମାନେ ଥିଲେ, ପ୍ରଥମେ ଗଣିବାକୁ ଆରମ୍ଭ କରିଦେଲା। କିଏ? କଇଁଚ। ବଡ଼ ମାଛ ଦେଖେ, ପ୍ରଥମେ ବଡ଼ ମାଛ ହେଲା 263ଟି ଅଛି। ତାପରେ ଛୋଟ ମାଛ 328ଟି ଅଛି। ତାହେଲେ ଏଇଟା ହେଉଛି ମାଛ କଥା ସରିଲା। ତାପରେ ବଡ଼ ବେଙ୍ଗ, ବଡ଼ ବେଙ୍ଗ କେତୋଟି ଅଛି ରେ? 238ଟି ଅଛି। ଛୋଟ ବେଙ୍ଗ କେତୋଟି ଅଛି ରେ? 354ଟି ଅଛି। ହେଲା, କାହାର ସଂଖ୍ୟା ଅଧିକ ହେବ, ମାଛମାନଙ୍କର ନା ବେଙ୍ଗମାନଙ୍କର? ଦେଖି କହିଲ। ତ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ବଡ଼ ମାଛ କେତେ ଅଛନ୍ତି, ଛୋଟ ମାଛ କେତେ ଅଛନ୍ତି, ମୋଟ କାଢ଼ିବାକୁ ପଡ଼ିବ। ମୁଁ ତା ପୂର୍ବରୁ କହିଲି, ମୋଟ ମାନେ କ'ଣ କରିବ? ମିଶାଣ। ମୋଟ ମାନେ ମିଶାଣ। ଦେଖ, ବଡ଼ ମାଛ କେତେ ଅଛନ୍ତି? 263। ମିଶାଣ ଚିହ୍ନ ଦେବ। ଏଇଟା ମିଶାଣ ଚିହ୍ନ ନା ତମର ଯୁକ୍ତ ଚିହ୍ନ ଯୋଉଟା କୁହାହେଉଛି। ଛୋଟ ମାଛ କେତେ ଅଛନ୍ତି? 328। ତ ଏ ଦୁଇଟାକୁ ମିଶେଇବ। ତ ପ୍ରଥମେ କୋଉ ଘରୁ ଆରମ୍ଭ କରିବ ରେ? ଏକକ ଘରୁ। ଏଇଟା ହେଉଛି ତୁମର ଏକକ ଘର। ଏକକ ଘରୁ ଆରମ୍ଭ କରିବ। ତ 8ରେ 3 ମିଶେଇବ, କେତେ? 11। 1 ରଖିକିରି ଆଉ ଦଶକ ଘରକୁ 1 ଯିବ। ତ 6ରେ 1 ମିଶେଇଲେ 7, 7ରେ 2 ମିଶେଇଲେ 9। ତ 9, 3 2 5। ତ ମୋଟ ମାଛ କେତେ ଅଛନ୍ତି ରେ? ମୋଟ ମାଛ କେତେ ଅଛନ୍ତି? 591ଟି ମାଛ ଅଛନ୍ତି। ତବେ ଏବେ ଦେଖିବା ବେଙ୍ଗ। ସେଇଭଳି ଭାବରେ ବଡ଼ ବେଙ୍ଗ କେତେ ଅଛନ୍ତି? 238ଟି, ଯୁକ୍ତ ଛୋଟ ବେଙ୍ଗ ଅଛନ୍ତି 354ଟି। ତ ଏ ଦୁଇଟାକୁ ମିଶେଇବା। ତ ଏ କେଉଁ ଘରୁ ଆରମ୍ଭ କରିବା ମିଶାଣ? ଏକକ ଘରୁ ଆରମ୍ଭ କରିବା। ତ 8ରେ 4 ମିଶେଇଲେ 12, 2 ରଖି ଦଶ ଘରକୁ ଯିବା। 5ରେ 3 ମିଶେଇଲେ 8, 1 9, 3 2 5। ତ ବେଙ୍ଗ କେତେ ଅଛନ୍ତି ରେ? ମୋଟ ବେଙ୍ଗ ଅଛନ୍ତି କେତେ? 592ଟି। ତ କିଏ ବଡ଼? 591 ବଡ଼ ନା 592 ବଡ଼? 592 ବଡ଼। ତ ଅଧିକ କିଏ ଅଛନ୍ତି? ବେଙ୍ଗ ସଂଖ୍ୟା ଅଧିକ ଅଛନ୍ତି। ବୁଝିଲା? ତ ବହିରେ କ'ଣ ଲେଖା ଦେଖ, ପ୍ରଥମେ ଏକକ ଘରୁ ମିଶାଣ ଆରମ୍ଭ କରାଯିବ। ଏକ ଘରୁ ଆରମ୍ଭ କରାଯିବ। ମୁଁ କହିଲି ଏବେ ଏକ ଘରୁ ଆରମ୍ଭ କରାଯିବ। 3 1 8 10, ଏଇଟା ମିଶେଇଲା ପରେ କେତେ ଆସିଲା? 11 ଆସିଲା। 11ଟା କ'ଣ କରିବ? 1 10 ନେବ, 1 10 ନେଇକିରି ଆଥିରେ ମିଶିବ। ବୁଝିପାରିଲ ସମସ୍ତେ? ତ ମୋଟ ବେଙ୍ଗ କେତେ ଅଛନ୍ତି? 592। ମୋଟ ମାଛ ଅଛନ୍ତି 591। ତ ଅଧିକ କିଏ ମାନେ ଅଛନ୍ତି ରେ? ବେଙ୍ଗମାନେ ଅଧିକ ଅଛନ୍ତି। ତ ପୋଖରୀରେ କୋଉମାନେ ରହିବେ? ବେଙ୍ଗମାନେ ରହିବେ। ବୁଝିପାରିଲ? ହଁ ନା ବୁଝିଲାନି ସମସ୍ତେ?